ପିଲାମାନେ, ତମମାନଙ୍କୁ ଷଷ୍ଠ ଶ୍ରେଣୀ ଇତିହାସ ବହିର ଚତୁର୍ଥ ଅଧ୍ୟାୟ ପ୍ରସଙ୍ଗ ଭାରତରେ ପ୍ରଥମ ନଗରୀକରଣର ଦ୍ୱିତୀୟ ପର୍ଯ୍ୟାୟକୁ ସ୍ୱାଗତ। ଗତ ଅଧ୍ୟାୟରେ ଆମେ ହରପ୍ପା ସଭ୍ୟତାର ଉତ୍ପତ୍ତି, ନଗର ପରିକଳ୍ପନା, ବାସଗୃହ ବିଷୟରେ ଜାଣିଥିଲେ। ଏଥର ଆସ ହରପ୍ପା ସଭ୍ୟତାର ଆଉ କ'ଣ ଆକର୍ଷଣ ଥିଲା ଜାଣିବା। ମହେଞ୍ଜୋଦାରୋର ବୃହତ୍ ସ୍ନାନାଗାର ଆୟତାକାର ବିଶିଷ୍ଟ ଥିଲା। ଏହାର ଲମ୍ବ 55 ମିଟର, ପ୍ରସ୍ଥ 33 ମିଟର ଓ ଗଭୀରତା 8 ମିଟର ଥିଲା। ପିଲାମାନେ, ଏଥର କହିଲ, ଏହି ସ୍ନାନାଗାର ଜଳ ଦୂଷିତ ହୋଇଥିବ ନା? ସ୍ନାନାଗାରର ନିମ୍ନ ଭାଗରେ ଏକ ନାଳ ମାଟି ତଳେ ବହୁ ଦୂରକୁ ଲମ୍ବି ରହିଥିଲା, ଯାହାଦ୍ୱାରା ଦୂଷିତ ଜଳ ନିଷ୍କାସନ ହେଉଥିଲା। ସ୍ନାନାଗାରର ଉପରି ଭାଗରେ ଏକ କୂଅ ରହିଥିଲା। ସେହି କୂଅରୁ ଜଳ ନଳ ସାହାଯ୍ୟରେ ସ୍ନାନାଗାରରେ ଭର୍ତ୍ତି କରାଯାଉଥିଲା। ପିଲାମାନେ କହିଲ, ସ୍ନାନାଗାରର କାନ୍ଥ ଓ ପାହାଚ ଗୁଡ଼ିକ କେଉଁଥିରେ ତିଆରି ହୋଇଥିଲା? ସ୍ନାନାଗାରର କାନ୍ଥ ଓ ପାହାଚ ଗୁଡ଼ିକ ପୋଡ଼ା ଇଟାରେ ତିଆରି ହୋଇଥିଲା। ପିଲାମାନେ, ହରପ୍ପା ସଭ୍ୟତାର ସ୍ନାନାଗାର ଗୁଡ଼ିକ ଏତେ ସୁନ୍ଦର ଥିଲା। କହିଲ ଦେଖି, ସେମାନଙ୍କର ଶସ୍ୟ ଭଣ୍ଡାର ଥିଲା କି ନାହିଁ? ହଁ, ଥିଲା। ହରପ୍ପାର ସୁରକ୍ଷିତ ଭାଗର ଉତ୍ତର ଦିଗକୁ ଗୋଟିଏ ବିରାଟ ଶସ୍ୟାଗାର ଆବିଷ୍କୃତ ହୋଇଛି। ଏହାର ଲମ୍ବ 66 ମିଟର ଓ ପ୍ରସ୍ଥ 16 ମିଟର। ଏହା ମଧ୍ୟରେ ଦୁଇଟି କୋଠରୀ ଥିଲା। ଯାତାୟାତ ପାଇଁ ଚଉଡ଼ା ରାସ୍ତା ମଧ୍ୟ ଥିଲା। ଏହାର ଦକ୍ଷିଣ ଦିଗରେ ଶସ୍ୟ ଅମଳ ପାଇଁ ଗୋଲାକାର ଚଟାଣ ଦେଖିବାକୁ ମିଳେ। ମହେଞ୍ଜୋଦାରୋଠାରେ ମଧ୍ୟ 48 ମିଟର ଲମ୍ବ ଓ 15 ମିଟର ଚଉଡ଼ାର ଶସ୍ୟାଗାର ଦେଖିବାକୁ ମିଳେ। ଏହି ନଗରରେ 70 ମିଟର ଲମ୍ବ ଓ 23 ମିଟର ପ୍ରସ୍ଥର ଏକ ଗୃହ ଦେଖିବାକୁ ମିଳେ, ଯାହାର 25ଟି ଖମ୍ବ ବିଶିଷ୍ଟ ପୋଡ଼ା ଇଟାରେ ତିଆରି ହୋଇଥିଲା। ଏଠାରେ ପାଞ୍ଚଟି କୋଠରୀ ଥିଲା। ଏହାକୁ ସଭା କିମ୍ବା ପ୍ରାର୍ଥନା ପାଇଁ ବ୍ୟବହାର କରୁଥିବାର ଅନୁମାନ କରାଯାଏ। ପିଲାମାନେ, ହରପ୍ପା ସଭ୍ୟତାର ଅଧିବାସୀମାନେ କିପରି ଜୀବିକା ନିର୍ବାହ କରୁଥିଲେ? ହରପ୍ପା ସଭ୍ୟତାର ଅଧିବାସୀମାନେ କୃଷି କାର୍ଯ୍ୟ କରି ଜୀବିକା ନିର୍ବାହ କରୁଥିଲେ। ସେମାନେ ନଦୀ କୂଳରେ ରହୁଥିଲେ। ନଦୀ କୂଳର ଉର୍ବର ସମତଳ ଭୂମି କୃଷି କାର୍ଯ୍ୟ ପାଇଁ ଉପଯୁକ୍ତ ଥିଲା। ସେମାନେ ନୂତନ ପ୍ରକାରର ଲଙ୍ଗଳ ବ୍ୟବହାର କରୁଥିଲେ। ଗହମ ଓ ଯଅରୁ ଅଟା ପ୍ରସ୍ତୁତ କରି ଖାଉଥିଲେ। ଖଜୁରୀ କୋଳି ସେମାନଙ୍କର ପ୍ରିୟ ଖାଦ୍ୟ ଥିଲା। ପିଲାମାନେ, ହରପ୍ପା ସଭ୍ୟତାର ଲୋକମାନଙ୍କର ପୋଷାକପତ୍ର ଓ ଅଳଙ୍କାର କିପରି ଥିଲା ଜାଣିଛ? ହରପ୍ପା ସଭ୍ୟତାର ଅଧିବାସୀମାନେ କପା ଓ ପଶମର ଲୁଗା ପିନ୍ଧୁଥିଲେ। ପୁରୁଷମାନେ ଲୁଙ୍ଗି କରି ଓ ନାରୀମାନେ ଘାଗରା ପରି ଲୁଗା ପିନ୍ଧୁଥିଲେ। ନାରୀ ଓ ପୁରୁଷ ଉଭୟ ଅଳଙ୍କାର ପିନ୍ଧୁଥିଲେ। ହାର, ମୁଦି, ଅଣ୍ଟାସୂତା, ବାଜୁବନ୍ଧ, ବଳା, କାନଫୁଲ, ନାକଫୁଲ ଇତ୍ୟାଦି ପିନ୍ଧୁଥିଲେ। ଧନୀ ବଣିକ ଓ ବ୍ୟବସାୟୀମାନେ ସୁନା, ରୂପା ଓ ହାଡ଼ରେ ତିଆରି ଅଳଙ୍କାର ପିନ୍ଧୁଥିଲେ। ଗରିବ ଶ୍ରେଣୀର ଲୋକମାନେ ତମ୍ବା, ହାଡ଼, ପୋହଳା ଓ ମାଟି ନିର୍ମିତ ଅଳଙ୍କାର ପିନ୍ଧୁଥିଲେ। ପୁରୁଷମାନେ ଲମ୍ବା କେଶ ଓ ଦାଢ଼ି ରଖୁଥିଲେ। ସ୍ତ୍ରୀ ଲୋକମାନେ ହାତୀ ଦାନ୍ତ ଓ ଶିଙ୍ଗ ତିଆରି ପାନିଆ ତଥା ମୁଣ୍ଡକଣ୍ଟା ବ୍ୟବହାର କରୁଥିଲେ। ପିଲାମାନେ, କହିଲ, ହରପ୍ପା ସଭ୍ୟତାର ପ୍ରଧାନ ଶିଳ୍ପ କ'ଣ ଥିଲା? ହରପ୍ପା ସଭ୍ୟତାର ପ୍ରଧାନ ଶିଳ୍ପ ଥିଲା ମାଟି ପାତ୍ର ନିର୍ମାଣ। ହରପ୍ପା ସଭ୍ୟତାର ଲୋକମାନେ ମାଟି ଶିଳ୍ପ ଓ ଧାତୁ ଶିଳ୍ପରେ ନିପୁଣ ଥିଲେ। ମହେଞ୍ଜୋଦାରୋଠାରେ ଏକ ବ୍ରୋଞ୍ଜ ବା କଂସା ଧାତୁର ନୃତ୍ୟରତା ନାରୀ ମୂର୍ତ୍ତି ମିଳିଛି। ସୁନା, ରୂପା, ତମ୍ବା, ଟିଣ ଓ ଦସ୍ତାର ବ୍ୟବହାର ଶିଖିଥିଲେ। ଗୃହ ଉପକରଣ ଯଥା ଥାଳି, କୁଣ୍ଡ, ଛୁଞ୍ଚି, ଦା ପ୍ରଭୃତି ନିର୍ମାଣ କରୁଥିଲେ। ସେମାନେ ଚକର ବ୍ୟବହାର କରି ଅନେକ ସୁନ୍ଦର ସୁନ୍ଦର ମାଟି ପାତ୍ର ନିର୍ମାଣ କରୁଥିଲେ। ମାଟିରେ ହାଣ୍ଡି, ମାଠିଆ, ସୁରେଇ ପ୍ରଭୃତି ତିଆରି କରୁଥିଲେ। ଏହି ମାଟି ପାତ୍ର ଗୁଡ଼ିକରେ ନାନା ପ୍ରକାରର ଚିତ୍ର ଆଙ୍କୁଥିଲେ। ସେଗୁଡ଼ିକୁ ନାନା ରଙ୍ଗରେ ଚିତ୍ରଣ ମଧ୍ୟ କରୁଥିଲେ। ପିଲାମାନେ, ଏହି ପାଠରୁ ଆମ୍ଭେମାନେ କ'ଣ ଶିଖିଲେ? ଏହି ପାଠରୁ ଆମ୍ଭେମାନେ ହରପ୍ପା ସଭ୍ୟତାର ସ୍ନାନାଗାର, ଶସ୍ୟ ଭଣ୍ଡାର, କୃଷି କାର୍ଯ୍ୟ, ପୋଷାକ ପରିଚ୍ଛଦ ଓ ଅଳଙ୍କାର, ଶିଳ୍ପକଳା ବିଷୟରେ ଜାଣିଲେ। ଏଥର ତୁମ ପାଇଁ ଗୃହ କାର୍ଯ୍ୟ। ହରପ୍ପା ସଭ୍ୟତାର ଲୋକମାନେ କେଉଁ ସବୁ ଧାତୁର ବ୍ୟବହାର ଶିଖିଥିଲେ ଓ ସେଥିରେ କେଉଁ ସବୁ ଗୃହ ଉପକରଣ ପ୍ରସ୍ତୁତ କରୁଥିଲେ, ତାହାର ଏକ ତାଲିକା ନିଜ ଖାତାରେ ପ୍ରସ୍ତୁତ କରିବ। ପରବର୍ତ୍ତୀ ପର୍ଯ୍ୟାୟରେ ଏହି ପ୍ରସଙ୍ଗର ଅବଶିଷ୍ଟାଂଶକୁ ଆଲୋଚନା କରିବା। ଆଜି ପାଇଁ ଏତିକି। ଧନ୍ୟବାଦ।